ବିଏମସି ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ନୁଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ 44ତମ ପ୍ରତିଷ୍ଠା ଦିବସ ଉତ୍ସବ ଶେଷ ହୋଇଯାଇଛି। ଏହି ଉତ୍ସବକୁ ବିଧାନସଭା ସଦାଚାର କମିଟି ତଥା ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫେସର ତ୍ରିଲୋଚନ ରାଉତରାୟ ଏବଂ ସଭାରେ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା ସଭାପତିତ୍ୱ କରିଥିଲେ। ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ସଙ୍ଗୀତ ଗାନ କରିଥିବା ବେଳେ ମଞ୍ଚରେ ଥିବା ଅତିଥିଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବଡ଼ଚଣା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି, ଜୋନ୍ 16 ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ଜିତେନ୍ଦ୍ର ପ୍ରସାଦ ନାୟକ, ମିହିର ସ୍ୱାଇଁ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ବାର୍ଷିକ ଉତ୍ସବ ସ୍ଥାନୀୟ ବିଧାୟକ ମାନ୍ୟବର ଅମର ଶତପଥୀ ଏବଂ ଆମର ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟି ଶ୍ରୀମତୀ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଆଜି ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ଶୈକ୍ଷିକ ବାତାବରଣରେ ବିଭିନ୍ନ ବିଷୟରେ ଆଲୋଚନା କରାଗଲା, କିଭଳି ଭାବରେ ସେମାନେ ଆଗାମୀ ଦିନରେ ଭଲ ପାଠ ପଢ଼ିବେ, ଏ ଅଞ୍ଚଳର ନାଁ କମେଇବେ। ଏବଂ ସବୁଠୁ ବଡ଼ କଥାଟା ହେଉଛି, ଏ ଯେଉଁ ଅନୁଷ୍ଠାନଟି ହେଇଛି, ଏ ଅନୁଷ୍ଠାନ ସ୍ଥାନୀୟ ବହୁ ଭଦ୍ରବ୍ୟକ୍ତିଙ୍କ ଶୁଭେଚ୍ଛା ଏବଂ ଆଶୀର୍ବାଦ ଫଳରେ ହେଇଛି। ୟାର ବିଶେଷତ୍ୱ କିଭଳି ଭାବରେ ଆଗାମୀ ଦିନରେ ବଜାୟ ରହିବ, ସେଥିପାଇଁ ସମସ୍ତେ ଚିନ୍ତା କରିବା ଦରକାର।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ଦୀର୍ଘ 44 ବର୍ଷ ହେଲାଣି ଚଣ୍ଡିଖୋଲ ଏବଂ ବଡ଼ଚଣା ହାଟର ଅନେକ ଛାତ୍ରଛାତ୍ରୀ ଏଠୁ କୃତିତ୍ୱ ହେଇକି ଯାଇଛନ୍ତି। ବିଶେଷ କରି ଅନୁଷ୍ଠାନ ପ୍ରତି ଅନୁଭୂତି ଆଜି ସାର୍ କ'ଣ ରହିଲା?
ଭଲ ପିଲା ଅଛନ୍ତି ଏବଂ ଶୈକ୍ଷିକ ବାତାବରଣ, ସବୁଠୁ ବଡ଼ କଥାଟା ହେଉଛି ପିଲାମାନେ ପଢ଼ିବା ପାଇଁ ଗୋଟେ କେବଳ ଘର କିମ୍ବା ଲାବୋରେଟୋରୀ ହେଇଗଲେ ହେବନି, ଗୋଟେ ଭଲ ଆଟମୋସ୍ଫିୟରର ଆବଶ୍ୟକତା ଅଛି। ଏଠି ସେ ଆଟମୋସ୍ଫିୟରଟା ଅଛି।
ପିଲାମାନେ ଆଜି ଗୋଟେ 44 ବର୍ଷ ଫଙ୍କସନ୍ ପାଳୁଛନ୍ତି, ସାର୍ କ'ଣ ଅନୁଭୂତି ରହିବ?
ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ଗୋଟିଏ ସମୟରେ ଭିତ୍ତିଭୂମିର ବହୁ ଆବଶ୍ୟକତା ଥିଲା। +3 ଏଠି ଖୋଲି ନଥିଲା, +2 କଲେଜ ଥିଲା। ଆଜି ଏ ମହାବିଦ୍ୟାଳୟଟି ଗୋଟେ ଗ୍ରୋଇଂ କଲେଜ ଭାବରେ ପରିଚିତ ହେଇଛି, ଅନେକ ଭିତ୍ତିଭୂମିର ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆଉ ଆର୍ଥିକ ଅନୁଦାନ ସରକାରଙ୍କ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମ ଅଞ୍ଚଳକୁ ତାଙ୍କର ଯେଉଁ ପ୍ରତିନିଧି ଆସିବେ, ସେଇଥିରେ କଲେଜର ମଧ୍ୟ ଅନୁଦାନ ଘୋଷଣା ହେବ।
ଆଜି ଆମ ମହାବିଦ୍ୟାଳୟର 44ତମ ଜନ୍ମଦିବସ। ଏ ବଢ଼ାନ୍ୟ ପରିବେଶ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଆଣିଛି। ଯେଉଁମାନେ ଆମେ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛୁ, ଛାତ୍ରଛାତ୍ରୀମାନେ, ଏ ଅଞ୍ଚଳର ଜନସାଧାରଣମାନେ ଯେଉଁମାନେ 44 ବର୍ଷ ଦେଖିଛନ୍ତି, ଆମେ ସର୍ବପ୍ରଥମେ ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଭାରତ ସରକାରଙ୍କର ଶିରୋମଣି ପୁରସ୍କାର ପ୍ରାପ୍ତ, ଆମ ସମସ୍ତଙ୍କର ସମ୍ମାନାସ୍ପଦ ସ୍ୱର୍ଗତ ବିଷ୍ଣୁଚରଣ ସାମନ୍ତରାୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସ୍ୱର୍ଗତ କାମିନୀକାନ୍ତ ପଟ୍ଟନାୟକ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁମାନେ ଏ ମହାବିଦ୍ୟାଳୟ ଗଢ଼ି ତୋଳିବାରେ ସହଯୋଗ କରିଛନ୍ତି, ଆଜି ଇହଧାମରେ ନାହାନ୍ତି, ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜନ୍ମଦିନରେ ଆମେ ଏକ ପରିବେଶ ପାଇଲୁ। ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆମମାନଙ୍କର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ମହୋଦୟା, ପରିଚାଳନା କମିଟିର ସଭାପତି ପ୍ରାଧ୍ୟାପକ ଅବସର ପ୍ରାଧ୍ୟାପକ ତ୍ରିଲୋଚନ ରାଉତ, ସମସ୍ତେ ଆସିଲେ, ସମସ୍ତେ ସଭା ମଣ୍ଡନ କଲେ, ପିଲାମାନଙ୍କୁ ଉତ୍ସାହିତ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଜନ୍ମଦିନଟା ଉତ୍ସବ ମୁଖରିତ ହେବା ଦରକାର ଏବଂ ଏଇଠୁ ସନ୍ଦେଶ ଯାଉ, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଦୀର୍ଘ 44 ବର୍ଷ ତଳେ ପ୍ରସ୍ତାବିତ ଏ ମହାବିଦ୍ୟାଳୟ ଆଜି 44ଟି ପାହାଚ ଚଢ଼ିଲା ପରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର କରୁଛି। ଏ ଅଞ୍ଚଳରେ ନିମ୍ନ ମାଧ୍ୟମିକ ଅର୍ଥନୀତିରେ ପରିସରଭୁକ୍ତ।
70% କୃଷକମାନଙ୍କ ପରିବାରରେ, ଯେଉଁମାନଙ୍କ ପାଇଁ ଉଚ୍ଚଶିକ୍ଷା ଦିନେ ଅପହଞ୍ଚ ଥିଲା, ପାଠ ପଢ଼ିବାର ପିଲାମାନଙ୍କ ପାଖରେ ଆର୍ଥିକ କ୍ଷମତା ନଥିଲା, ଏ ମହାବିଦ୍ୟାଳୟ ଆଜି ଯୋଗାଇ ଦେଇ ଆସୁଛି। ଏ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ କୃତି ଅର୍ଜନ କରିଛନ୍ତି। ଆପଣମାନେ ଦେଖିଥିବେ, ଆମେ ଆଜି ମହାବିଦ୍ୟାଳୟ ପରିସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଯେଉଁମାନେ ଆମ ପାଇଁ ଦେଶ ପ୍ରଦେଶରେ ସମ୍ମାନ ଆଣିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ମହାବିଦ୍ୟାଳୟ ସହିତ ଜଡ଼ିତ ଅବସରପ୍ରାପ୍ତ ଅଧ୍ୟକ୍ଷ, ପରିଚାଳନା କମିଟିର ସଦସ୍ୟମାନେ, ଅବସରପ୍ରାପ୍ତ ଅଧ୍ୟାପକ, କର୍ମଚାରୀ ଏବଂ ଏହି ମହାବିଦ୍ୟାଳୟରୁ ଯେଉଁମାନେ ନିଜର ନିୟୋଜିତ କାର୍ଯ୍ୟ ଛଡ଼ା ଅନ୍ୟ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କଲୁ, ସମ୍ମାନିତ କଲୁ। ଆଜି ଦିନ ଆମ ସମସ୍ତଙ୍କ ପାଇଁ ମୁଖରିତ ହେଉ। ଯେଉଁ ଅଭିଳାଷ ରଖି ପିଲାମାନେ ଏଠିକି ଆସୁଛନ୍ତି, ଭଗବାନ ଆମକୁ ସେତିକି ସକ୍ଷମ ଦିଅନ୍ତୁ, ସାହସ ଦିଅନ୍ତୁ। ପିଲାମାନଙ୍କର ସମସ୍ତ ଉଚ୍ଚଶିକ୍ଷା ପ୍ରସାର କରିବା ପାଇଁ ମହାବିଦ୍ୟାଳୟ ସବୁବେଳେ ସହଯୋଗ କରୁ। ସମସ୍ତଙ୍କୁ ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।